ଫ୍ରେଣ୍ଡ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ତ ବହୁତ ହି ଭଲରେ ଅଛି। ଭଗବାନ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ସବୁ ସବସ୍କ୍ରାଇବର୍ ଆଉ ସବୁ ଭିଉଅର୍ସ ହ୍ୟାପିରେ ରୁହନ୍ତୁ। ତ ଆଜି ଟିକେ ମାର୍କେଟ ଯିବାର ଅଛି ପରିବା ଆଣିବା ପାଇଁ। ସୋ ଗେଲୁ ବି ଆଜି ଜଲ୍ଦି ପଳେଇ ଆସିବ ଅଫିସରୁ। ଏବେ ତ 5:30 ହେଇଗଲାଣି, ବୋଧେ ବାହାରିଥିବେ। ତ କଲ୍ ବି କରିନି, କଲ୍ କରି ପଚାରିବି। ମାର୍କେଟ ଯିବୁ ପରିବା ଆଣିବା ପାଇଁ। ଚାଲନ୍ତୁ, ଭିଡ଼ିଓରେ ରୁହନ୍ତୁ, ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓ, କ'ଣ କ'ଣ ହେଉଛି, କ'ଣ କ'ଣ ପରିବା ନେଇକି ଆସୁଛୁ। ତ ଗେଲୁ କେତେବେଳକୁ ଅଫିସରୁ ଆସୁଛନ୍ତି, ତ ଆମେ କେତେବେଳକୁ ଯାଉଛୁ ପରିବା ଆଣିବା ପାଇଁ, କ'ଣ କ'ଣ ପରିବା ଆସୁଛି ଘର ପାଇଁ, ତ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ମୁଁ ଭାବିଥିଲି କି ଆଜି କିଛି ବି ସପିଂ ବି କରିନେବି, କିନ୍ତୁ ହେବନି। କାଲିକି ୱାର୍କିଂ ଡେ ରହୁଛି, ଗେଲୁଙ୍କର ଅଫିସ୍ ଯିବାର ଅଛି। ତ ସେଥିପାଇଁ ଖାଲି ଆଜି ପରିବା ନେଇକି ପଳେଇ ଆସିବୁ। ତ ମୁଁ ଅପଲୋଡ଼ କରିବି, ମୁଁ ଯେବେ ବି ସପିଂ କରିବାକୁ ଯିବି ଆପଣମାନଙ୍କୁ ସେଥିରେ ବି ଭିଡ଼ିଓ ଅପଲୋଡ଼ କରିନେବି। ତ ଗେଲୁ ଆସନ୍ତୁ, ଦେଖିବା କ'ଣ ହେଉଛି, କ'ଣ କହିବେ। ମୁଁ କହିଥିଲି ସପିଂ ବି ଆଜି ଷ୍ଟାର୍ଟ କରିନେବା, ତ କହିଥିଲେ ଆସୁଛି ରହ, ଘରକୁ ଆସିଲା ପରେ କ'ଣ କହିବି। ଜଲ୍ଦି ଯଦି ଆସୁଛି ତାହେଲେ ଯିବା, ନହେଲେ ହେବନି, ଟାଇମ୍ ହେବନି। ମାନେ ବାହାରକୁ ଯାଇକି ଆସ, ତାପରେ ରୋଷେଇ କରିକି ପରିବା ନେଇକି ଆସିବ, ରୋଷେଇ କରିବ, ଆସିବ। ବାହାରେ ତ ଗେଲୁଙ୍କୁ ଖାଇବାକୁ ଟୋଟାଲି ପସନ୍ଦ ନାହିଁ ଏତେ ତେଲ ମସଲା। ଗେଲୁଙ୍କୁ ଘରେ ଯାହା ବନେଇକି ଖାଇବାକୁ ଦେବ ଖାଇଦେବେ, ବାହାରୁ ଟୋଟାଲି ପସନ୍ଦ ନାହିଁ। ତ ବାହାରୁ ଯାଇକି ଆସିବେ, ତାପରେ ଖାଇବା ବନେଇବା, ଖାଇବା, ଶୋଇଲା ବେଳକୁ ଲେଟ୍ ହେଇଯାଉଛି। ସକାଳୁ ପୁଣି ଅଫିସ୍ ଧାଇବାକୁ ପଡ଼ୁଛି ଗେଲୁଙ୍କୁ। ମୋର ତାଙ୍କେ ବହୁତ ପରେଶାନ ହେଇଯାଉଛନ୍ତି। ତ ସେଥିପାଇଁ ଭାବୁଛି ଛୁଟି ଦିନରେ ଏମିତି ସଣ୍ଡେ ସାଟର୍ଡ଼େରେ ଯିବୁ। ତ ଏବେ ତ 2 ଦିନ ସଣ୍ଡେ ସାଟର୍ଡ଼େ ଥିଲା, ତ ଯାଇପାରିଲୁନି। କ'ଣ ପାଇଁ ମାନେ ଏମିତି ଯାଇନଥିଲୁ, କିଛି କାରଣ ନଥିଲା। ତ ଅଛି ଟାଇମ୍ ତ ଯିବା ବୋଲିକି ଯାଇନଥିଲୁ। ତ ଯିବୁ ଏବେ ସଣ୍ଡେ କି ସାଟର୍ଡ଼େ ଆସିଲେ ଯିବୁ, ସପିଂ କରିବୁ।
ଆସିଲେ ଆମେ ଏବେ ଯିବୁ ମାର୍କେଟ ହେଲା।
ଆମେ ଏବେ ମାର୍କେଟରେ ପହଞ୍ଚିଗଲୁଣି, ପରିବା ମାର୍କେଟରେ। ତ ଏବେ ଆଳୁ କିଣିବୁ। ଆମେ ସବୁବେଳେ ଏଠୁ ହିଁ ଆଳୁ ନେଉଛୁ। ସୋ ଏଠି ଆଳୁ ପିଆଜ, ବାସ୍ ଆଳୁ ପିଆଜ ହିଁ ମିଳୁଛି ଏଠି। ତ ଏଠି ଆଳୁ ଆଉ ପିଆଜ କିଣିଲୁ। ଆମ ଘରଠୁ ବହୁତ ହି ପାଖରେ ମାର୍କେଟ, ତ ଆମକୁ ବେଶୀ ନୁହେଁ, 15 ମିନିଟ୍ ଲାଗୁଛି ଯିବା ଆସିବା ପାଇଁ। ସୋ ସେଠୁ ଆମେ ଆଳୁ ନେଇକି ଚାଲିଲୁ ଆଗକୁ, ମାନେ ଆଉ କିଛି ପରିବା ନେବା ପାଇଁ। ତ ଏଠୁ ଆମେ କିଛି ପରିବା ନେବା ପାଇଁ ଏଠିକି ଆସିଲୁ। ତ ଏଠୁ ଆମେ ଫୁଲକୋବି ଆଉ ଝୋଟା, ତାପରେ ଗଲେ କ'ଣ ସେଇଟା ପଣସ, ଏ ତିନିଟା ସାମାନ ଏଠି ନେଲୁ। ତ ସବୁବେଳେ ଆମେ ଏଇଠୁ
ଆମେ ଘରକୁ ପଳାଇ ଆସିଲୁଣି। ଏବେ କ'ଣ କ'ଣ ପରିବା ଆଣିଛୁ ଦେଖେଇବି ଆପଣମାନଙ୍କୁ। ବାଇଗଣ ଆଣିଲୁ, ତାପରେ ଟମାଟୋ, ଅଦା ରସୁଣ, ଲଙ୍କା ଅଛି, ଆଉ ବାକି ରହିଲା ପିଆଜ ଶାଗ, ଆମର ଝଟା, ପଣସ ଆଉ ମୁନିଗା, କୋବି, ଫୁଲକୋବି। ତ ଆଉ ବାକି ରହିଲା ଆଳୁ, ପିଆଜ।
ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ।